ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଆୟୋଜିତ କଲା ଦୁଃସାହସିକ ଓ ସ୍ପୋର୍ଟସ କ୍ଲାଇମ୍ବିଂ ଶିବିର। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଦ୍ୱାରା 7 ଦିନିଆ ଦୁଃସାହସିକ କ୍ରୀଡ଼ା ଓ ସ୍ପୋର୍ଟସ କ୍ଲାଇମ୍ବିଂ ଶିବିର ଗୁଡ଼ିଆଲିପଦର ନିକଟରେ ଆୟୋଜିତ ହୋଇଅଛି। ଏହି ଶିବିରର ବ୍ୟାସ କ୍ୟାମ୍ପ ଗୁଡ଼ିଆଲିପଦର ଉଚ୍ଚ ବିଦ୍ୟାଳୟ ପରିସରରେ ଗତ 2 ତାରିଖ ନଭେମ୍ବରରୁ ଆରମ୍ଭ ହୋଇ 8 ତାରିଖ ନଭେମ୍ବର ପର୍ଯ୍ୟନ୍ତ ଚାଲିଅଛି, ଯେଉଁଠାରେ 60 ଜଣ ଦୁଃସାହସିକ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରେ ନର୍ଲା ବ୍ଲକର ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନର୍ଲାର ତିନି ଜଣ ଛାତ୍ର ଓ ଚାରି ଜଣ ଛାତ୍ରୀ, ସେହିପରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରୁଫ୍ରା ରୋଡର ଗୋଟିଏ ଲେଖାଏଁ ଛାତ୍ର ଓ ଛାତ୍ରୀ, ମିଳିତ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରୁଫ୍ରା ମସ୍କୁଟିର ଦୁଇ ଜଣ ଛାତ୍ର ଓ ଏକ ଜଣ ଛାତ୍ରୀ, ଜଗନ୍ନାଥ ଉଚ୍ଚ ବିଦ୍ୟାପୀଠ ରୁଫ୍ରାର ଜଣେ ଛାତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରୁଫ୍ରାର ଜଣେ ଛାତ୍ର, ବିଜୟାନନ୍ଦ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତୁଳାପଡ଼ାର ତିନି ଜଣ ଛାତ୍ର ଓ ଜଣେ ଛାତ୍ରୀ, ବାଗପୁର ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଛାତ୍ର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସମିତି ଚପଟଖଣ୍ଡାର ଦୁଇ ଜଣ ଛାତ୍ର, ମଦନପୁର ରାମପୁର ବ୍ଲକର ଦୁର୍ଗାମାଧବ ଉଚ୍ଚ ମାଧ୍ୟମିକ ବିଦ୍ୟାପୀଠ ମରାମପୁରର ଦୁଇ ଜଣ ଛାତ୍ର ଓ ଦୁଇ ଜଣ ଛାତ୍ରୀ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମରାମପୁର ଚାରି ଜଣ ଛାତ୍ର ଓ ଚାରି ଜଣ ଛାତ୍ରୀ, କର୍ଲାମୁଣ୍ଡା ବ୍ଲକର ଜଗନ୍ନାଥ କୌଶଲ୍ୟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରିଷିଡ଼ାର ପାଞ୍ଚ ଜଣ ଛାତ୍ର ଓ ପାଞ୍ଚ ଜଣ ଛାତ୍ରୀ, ତତ୍ସଙ୍ଗେ ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ତିନି ଜଣ ଛାତ୍ର ଓ ଦୁଇ ଜଣ ଛାତ୍ରୀ, ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦୁଇ ଜଣ ଛାତ୍ର ତଥା ଗୁଡ଼ିଆଳିପଦର ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଛାତ୍ର ଏବଂ ଚାରି ଜଣ ଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଦୁଃସାହସିକ ଶିବିରର ସମ୍ପୂର୍ଣ୍ଣ ଖର୍ଚ୍ଚ ଆମେରିକା ସ୍ଥିତ ଇଣ୍ଡୋ ଆମେରିକାନ ସେବକ ଫାଉଣ୍ଡେସନ ପ୍ରଯୋଜକ ହୋଇ ପ୍ରଦାନ କରିଥିଲେ। ଶିବିରର ପ୍ରଥମ ଦିବସ ତଥା ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଶ୍ରୀମତୀ ନିବେଦିତା ନାଥ, ମୁଖ୍ୟ ବକ୍ତା ଭାବରେ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ପୀତାମ୍ବର ଭୋଇ, ବିଶିଷ୍ଟ ଅତିଥି ଭାବରେ ଆମେରିକାନ ଆଇଏଏସ୍ ଫର୍ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଦୁଃସାହସିକ ଶିବିରର କ୍ୟାମ୍ପସ କୋର୍ଡିନେଟର ଆନ୍ତର୍ଜାତିକ ପର୍ବତାରୋହୀ ଯୋଗବ୍ୟାସ ଭୋଇ, convener doctor Nalinikanta Rana, director sports council ତଥା ସଦସ୍ୟ ଡକ୍ଟର ଘନଶ୍ୟାମ ବେହେରା ଯୋଗଦେଇ ଦୁଃସାହସିକ କ୍ରୀଡ଼ା ଓ ସ୍ପୋର୍ଟସ କ୍ଲାଇମ୍ବିଂ ଶିବିରକୁ ଉଦ୍ଘାଟନ କରିଥିଲେ। ଆନ୍ତର୍ଜାତିକ ପର୍ବତାରୋହୀ ତଥା ଏଭରେଷ୍ଟ ଚଢ଼ାଳୀ ଯୋଗବ୍ୟାସ ଭୋଇଙ୍କର ନେତୃତ୍ୱରେ ପର୍ବତାରୋହଣ ପ୍ରଶିକ୍ଷକ ଭାବରେ ଜାତୀୟ ସ୍ତରର ପର୍ବତାରୋହୀ ରୋମାଞ୍ଚଳ ଭୋଇ, ମହିଳା ବରିଷ୍ଠ ପର୍ବତାରୋହୀ ଇପ୍ସାମୟୀ ଦୁର୍ବେ, ପର୍ବତାରୋହୀ ଧନପତି ବାଗ, ବରଗଡ଼ର ତୃପ୍ତିମୟୀ ପ୍ରଧାନ, ବଲାଙ୍ଗୀରର ନିବେଦିତା ପଟେଲ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ରୋଜ ମେରି ଏକ୍କା, ପର୍ବତାରୋହୀ ଆୟୁଷ ପାତ୍ର, ସ୍ମୃତିରଞ୍ଜନ ମାଝୀ, ଦୀପକ କରୁଆଁ, ଦୁଃସାହସିକ ସହାୟକ ପ୍ରଶିକ୍ଷକ ଭାବରେ ଧର୍ମାଦେଇ ଗୌଡ଼, ନାଭାଲ ଏନ୍ସିସିର ଲିସା ସାଗର, ମେଡିକାଲ ଅଫିସର ପୁଷ୍ପାଞ୍ଜଳି ନାୟକ ଯୋଗଦାନ କରି ସମ୍ପୂର୍ଣ୍ଣ ପ୍ରଶିକ୍ଷଣ ଦାୟିତ୍ୱ ତୁଲାଇଥିଲେ। ଦୁଃସାହସିକ ଶିବିରର convener doctor Nalinikanta Rana, director sports councillor doctor Ghanshyam Behera ତଥା ସହଯୋଗୀ ଭାବରେ ଆଦିତ୍ୟ କୁମାର ପ୍ରଧାନ ପରିଚାଳନା କରିଥିଲେ। ଏହି ଦୀର୍ଘ 7 ଦିନ ଧରି ଚାଲିଥିବା ଦୁଃସାହସିକ ପର୍ବତାରୋହଣ ଓ ସ୍ପୋର୍ଟସ କ୍ଲାଇମ୍ବିଂ ଶିବିରରେ ଗୁଡ଼ିଆଳି ପଦରସ୍ଥିତ 1720 ଫୁଟ ଉଚ୍ଚତା ବିଶିଷ୍ଟ ଭାଲୁଡଙ୍ଗରୀ ପାହାଡ଼ ସଙ୍ଗେ ଅନ୍ୟ ଦୁଇ ପାହାଡ଼କୁ ଦୁଃସାହସିକ ଛାତ୍ରଛାତ୍ରୀମାନେ ସଫଳତାର ସହିତ ଆରୋହଣ କରିଥିଲେ। ତତ୍ସଙ୍ଗେ ଏହି ସମୟରେ ପର୍ବତାରୋହଣ ବିଭିନ୍ନ ଉପକରଣ ବିଷୟରେ ଜାଣିଲେ। ରାପେଲିଂ, କ୍ଲାଇମ୍ବିଂ, ବୋଲ୍ଡରିଂ, ଜୁମାରିଂ, ଟ୍ରେକିଂ, ଜଙ୍ଗଲ ଟ୍ରେକିଂ ତଥା ବିଭିନ୍ନ ହିମାଳୟର ପର୍ବତାରୋହଣ ଅଭିଯାନର କୌଶଳ ସମ୍ବନ୍ଧିତ ଶିକ୍ଷା ଦିଆଯାଇଥିଲା, ଯାହାକି ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ନିଜ ପରିସରରୁ ବାହାରି କଳାହାଣ୍ଡି ଜିଲ୍ଲାର ତୃଣମୂଳ ସ୍ତରର ଶିକ୍ଷାର୍ଥୀଙ୍କୁ ନେଇ ଏହି ଶିବିର ଆୟୋଜନ କରିଥିଲା, ଯାହାର ନାମ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ Contact Based Adventure and Sports Climbing Camp 2024 ଦିଆଯାଇଥିଲା। ଏହି ଦୁଃସାହସିକ ପର୍ବତାରୋହଣ ପ୍ରଶିକ୍ଷଣ ଶିବିରରେ ଆଇଏଏସ୍ ଫର୍ ପ୍ରୋଜେକ୍ଟ କୋର୍ଡିନେଟର ତଥା ପର୍ବତାରୋହୀ ପ୍ରଶାନ୍ତ ବେହେରା ନିଜେ ସାମିଲ ହୋଇ ପର୍ବତାରୋହଣ କରିବା ସହିତ ଅନ୍ୟାନ୍ୟ ପାହାଡ଼ ମଧ୍ୟ ଚଢ଼ି ଆଗାମୀ ଦିନରେ କଳାହାଣ୍ଡିର ଛାତ୍ରଛାତ୍ରୀମାନଙ୍କୁ ଅନେକ ସହଯୋଗ କରାଯିବ ବୋଲି ପ୍ରକାଶ କରିଥିଲେ।
ଏହି ଦୁଃସାହସିକ କ୍ରୀଡ଼ା ଶିବିରର ଉଦ୍ଯାପନୀ ଉତ୍ସବରେ ବିଶ୍ୱବିଦ୍ୟାଳୟର ଭାରପ୍ରାପ୍ତ କୁଳପତି ଡକ୍ଟର ନିବେଦିତା ନାଥ ଯୋଗଦେଇ କୁଳପତି କର୍ଣ୍ଣେଲ ଡକ୍ଟର ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କୁ ଗୁଡ଼ହାଣ୍ଡି ଟିମ୍ ଅଫ୍ ମାଉଣ୍ଟେନରିଂ ବିଷୟ ସହିତ ସମସ୍ତ ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିଥିଲେ। Deputy Registrar Major Doctor Jaydev Sahu, IAS for project coordinator ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା, ଗୁଡ଼ିଆଲିପଦର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନୀଳମଣି ଦୁର୍ଗା ଯୋଗଦେଇ ସମସ୍ତଙ୍କୁ ସାହସର ସହିତ କାର୍ଯ୍ୟ କଲେ ସଫଳତା ଆସେ ବୋଲି ମତବ୍ୟକ୍ତି କରିଥିଲେ। ଯେଉଁଠାରେ କନଭେନର ଡକ୍ଟର ନଳିନୀକାନ୍ତ ରଣା ସ୍ୱାଗତ ଭାଷଣ ଦେଇଥିଲେ। ଡକ୍ଟର ଘନଶ୍ୟାମ ବେହେରା ମାଉଣ୍ଟ ରୁଦୁଗେରା ବିଷୟରେ କହିଥିଲେ। ଆନ୍ତର୍ଜାତିକ ପର୍ବତାରୋହୀ ଯୋଗବ୍ୟାସ ଭୋଇ ଶିବିର ବିବରଣୀ ପଠନ ସହିତ ଧନ୍ୟବାଦ ଦେଇଥିଲେ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟ ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଏହି ପ୍ରକାର ଦୁଃସାହସିକ ପଦକ୍ଷେପ ପାଇଁ ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ ଅନେକ ଶୁଭେଚ୍ଛା ଓ ଖୁସି ବ୍ୟକ୍ତ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ତଥା ସମସ୍ତ ସହଯୋଗୀ ପ୍ରଶାସନିକ ଅଧିକାରୀଙ୍କୁ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ତରଫରୁ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜଣାଇଛନ୍ତି। ମସିହା ନ୍ୟୁଜ୍ ସର୍ଭିସ।